ମାମୁଁ ମାଇଁ ମାନେ ସବୁ ରେଡ଼ି କରିବେ। ଆଉ ତମେ ଖାଇନ କିଛି ବନ୍ଦ, ପଣା ଟିକେ ପିଇଦଉନ। କ'ଣ ହେଇଛି କିରେ ଏମିତି? କ'ଣ ଆଣିଛ ଦେଖେ?
ଏଇ ପିଲାଟା କରିଛି।
ମୁଁ କାହିଁ କରିବି? ମୁଁ କ'ଣ କ'ଣ ମୁଁ କାମୁଡ଼ି ଦେଇଛି?
ଦେଖୁନୁ, ଏଇ ପିଲାଟା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ସୁନ୍ଦର ଭିଡ଼ିଓ, କାହିଁକିନା ଆଜି ହେଉଛି ଓମର ବାର୍ଥଡେ। ତ ଆଜି ଓମର ବାର୍ଥଡେରେ କିଛି ସ୍ପେଶାଲ ହେବାର ଅଛି, କାହିଁକିନା ଆଜି ତାଙ୍କର ପାଲା ହେବ, ବହୁତ ସାରା ଜିନିଷ ଅଛି ତାଙ୍କର ଘରେ। ତ ଆଜି ଆମେ ସବୁ ଯିବୁ ତାଙ୍କ ଘରକୁ। ତ ପୁରା ଆଜିଠାରୁ ଆମର ମାନେ ଫଙ୍କସନ୍ ଷ୍ଟାର୍ଟ ହେଇଗଲା। ଆଉ ଆଜି ଯେ କିନ୍ତୁ ଆଜି ଗୁନୁ ଚୁନୁକୁ ସ୍କୁଲ ଛାଡ଼ି ଦେଇଛି ସକାଳୁ। ମୁଁ ଉଠିବା ଟିକେ ଲେଟ୍ ହେଲା, ତ ଭାଇ ନେଇକି ଛାଡ଼ି ଦେଇଛନ୍ତି। ମୁଁ ଯାଉଛି ଏବେ ତାଙ୍କୁ ଆଣିଦେବି। ଆଣିଦେଇକି ଆମେ ଟିକେ ଫ୍ରେଶ୍ ହେଇକି ପାଖାପାଖି 1-2ଟା ବେଳକୁ ବାହାରିଯିବୁ ତାଙ୍କ ଘରକୁ। ତାପରେ ପୂଜା ହେବ ଆଜି ପୁରାପୁରି। ତ ସବୁଠାରୁ ମାନେ ଜିନିଷ ହେଲା କି ତାହାର 16ଟା ପୂଜା ଆଜି ଗୋଟେ ଦିନରେ ହେବ। ମାନେ ପାଖାପାଖି 4 ଘଣ୍ଟା ଖଣ୍ଡେ ଲାଗିବ। ଭାଇ ଭାଉଜ ବସିବେ ପୁରାପୁରି ପୂଜାରେ। ତ ଭାଇ ଭାଉଜ ପୁରା ଟେନସନ୍ ହେଇଗଲେଣି ସେଥିପାଇଁ। ଏନେ ଭାଇ ତ ଟିକେ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲେ ପୂଜାରେ ବସିବେ। ଆଉ ବାକି ଭାଉଜ ସେପଟେ ତାଙ୍କ କାମ ଫାମ ସାରୁଛନ୍ତି। ଚାଲନ୍ତୁ ଫଟାଫଟ ଯିବା, ଗୁନୁଚୁନୁ ଆଣିବା, ରେଡ଼ି ହେବା, ତାପରେ ଧୀରେ ଧୀରେ କରି ସବୁ କାମ ବଢ଼େଇବା ଆଗକୁ। ଆଉ ଏଠି ଧନୁଆକୁ ଦେଖନ୍ତୁ, କ'ଣ ହେଇଛି କହିଲୁ? ଏପଟେ ଏପଟେ ଏପଟେ, ଏଠି ହାଇ କହିଦେଲ, ହାଇ ହାଇ କହିଦିଅ, ହାତରେ କହୁନ, ହାଇ କୁହ। ଧନ, ଆଜି ଜାଣିଛ, ଆଜି ନା ଓମ୍ ଭାଇର ବାର୍ଥଡେ ଲୋ। ଓମ୍ ଭାଇର ବାର୍ଥଡେ କହିଦେଲୁ, ହାପି ବାର୍ଥଡେ କହିଦେଲୁ। ତୁ ପଛେ ବସିଥିଲୁ, ତୁ ଆଗରେ ବସିଥିଲୁ। କହୁଛି ମୋତେ ଆଗରେ ବସେଇଲେ, ତାକୁ ପଛେ।
ଲେଟ୍ ହେଇଗଲା ପୁରା ଆଜି।
ଚାଲ ଚାଲ। କ'ଣ ଆଣିଛ ଦେଖେ? ମିଠା। ତମେ କ'ଣ ଆଣିଛ? ଆରେ ଭାଇ, କେଜିଆ ଜିନିଷ ନେଇକି ଆଇଛି ଧନ। ଚାଲ ଚାଲ, ଖୋଲିକି ଦେଖିବା। ଆସ ଆସ, ଜଲ୍ଦି ଆସ। ଆଉ କ'ଣ କଦଳୀ ପତ୍ର? ଆସ ଆସ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ସବୁ ପ୍ରିପାରେସନ୍ କରୁଛୁ ନେବା ପାଇଁ, କାହିଁକିନା ପ୍ରଥମ ଥର ପାଇଁ ଏଇଟା ଯେଉଁ ସତ୍ୟନାରାୟଣ ପୂଜା ହେଉଛି, ତାର 16ଟା ପୂଜା ଏକାଥରେ ହେବ। ତ ମାମୁଁ ଘରୁ ସବୁ ଜିନିଷ ଯିବ। ତ କଦଳୀପତ୍ର, ନଡ଼ିଆ, କ୍ଷୀର, ତାପରେ ମୁଁ ଯାଉଛି ବି ମାଟି ଆଣିବି, ଦୁବ, ବରକୋଳି ପତ୍ର, ଏଇସବୁ ଜିନିଷ। ଏପଟେ ମାମା କ'ଣ କେତେଟା ଜିନିଷ, ଭୋଗ ସାମଗ୍ରୀ ସବୁ ରେଡ଼ି କଲାଣି। ମାମୁଁ ମାଇଁ ମାନେ ସବୁ ରେଡ଼ି କରିବେ। ଆଉ ରାଧାର କ'ଣ ସକାଳୁ ମୁଣ୍ଡ ଫୁଣ୍ଡ ଖରାପ, ସେ ଖାଲି ଘରେ ଶୋଉଛି କ'ଣ?
No, no, no.
ଜନ୍ମଦିନଟା ତ ଏମିତି ଶୋଇଲେ କେମିତି ହବ? ଆଜି ଦିନ ସାରା ବସିବ, ଜାଣିଛ କି ନାହିଁ? ତମେ ଖାଇନ କିଛି ବନ୍ଦ, ପଣା ଟିକେ ପିଇଦଉନ। ଉପାସରେ ସକାଳୁ ଚାହା ପିଇ ଦେଇଛୁ ନା ହେଲୋ ରାଧା? ତ ଚାହା କାଇଁ ପିଉଥିଲୁ? ପୁରା ଉପାସରେ ରହିଲୁନି, ଜଣା ପଡ଼ିଥାନ୍ତା।
ନାଇଁ, ମୁଁ ଲେମ୍ବୁ ପାଣି ପିଇ ପିଇଥିଲି, ଲେମ୍ବୁ ପାଣି ଭାଇଙ୍କି
ତ ଚାଲନ୍ତୁ, ଏଠି ସବୁ ଜିନିଷ ଆମେ ରେଡ଼ି କରୁଛୁ। ପ୍ରଥମେ ଚାଲ ଯିବା, ଆଗ ମାଟି ନେଇ ଆସିବା, ଖରା ହେଇଯାଉଛି। ମାଟି, ଦୁବ, ବରକୋଳି ପତ୍ର ଆଉ ଛେନା ଆଉ ବହୁତ ସାରା ଜିନିଷ ସବୁ ମୁଁ ଗୋଟେ ଗୋଟେ ରେଡ଼ି କରୁଛି। ସବୁ ରେଡ଼ି କରିବା, ରେଡ଼ି କରିକି ଆମେ ବାହାରିବା ଶୀଘ୍ର ପୁଣି, କାହିଁକିନା ତ ମୁଁ ପଳେଇ ଆସିଛି ଆମ ବିଲକୁ। ଏଇ ବିଲରୁ ଅଳ୍ପ ଟିକେ ମାଟି ନେଇଯିବା, କାହିଁକିନା ଚିକଟା ମାଟି ଦରକାର ପୂଜା କରିବା ପାଇଁ। ତ ମନ୍ଦିର ସାଇଡ଼୍ରେ ଆମର ଗୋଟେ ବିଲ ଅଛି, ଏଇଠି ସବୁ ଗାଡ଼ି ଫାଡ଼ି ଯାଉଛି, ସବୁ ଏମିତି ଚିକଟା ଚିକଟା ମାଟି ତ ଅଛି ଟେଳା ଭଳିଆ। ଏଠୁ କିଛି ମାଟି ବାହାର କରିକି ନେଇଯିବା। ଏଇ ମାଟି ଗୁଡ଼ା ନେଇଗଲେ ହେଇଯିବ, ନେଇଯିବା ତୋଳିକି। ତ କଦଳୀ ପତ୍ର, ଦୁବ, ତାପରେ ମାଟି ରହିଗଲା। ଚାଲନ୍ତୁ, ସବୁ ଜିନିଷ ଗାଡ଼ିରେ ପୁରେଇ ଦେଇକି ପଳେଇବା। ଖରାରେ ହଉ ପଛେ କଟାକଟି କରିକି ସବୁ ରେଡ଼ି କରିଦେଲି। ଏବେ ଗାଡ଼ିରେ ପୁରେଇ ଦେବା। ଆସିଲା ବାହାରି ଗଲାବେଳକୁ ସବୁ ନେଇକି ଯିବା ଏକାଥରେ। ଆଉ କ'ଣ କାମ ଥିଲେ ଗେଲ କରିବ, ନହେଲେ ଗେଲ କରିବନି। ହଉ, ଜଲ୍ଦି ଜଲ୍ଦି ମାଳା କର, 1:30 ହେଇଗଲା। ହଁ, ତ ଚାଲନ୍ତୁ, ଗୋଟେ ପରେ ଗୋଟେ କାମ ସାରୁଛୁ ଧୀରେ ଧୀରେ କରିକି। ଏ ଫୁଲ ବି ସବୁ ରେଡ଼ି ହେଉଛି। କିନ୍ତୁ ଆଜି କ'ଣ ହେଇଛି ନା, ମାମାର କ'ଣ ମଦନ ମୋହନ ମନ୍ଦିରରେ ଗୋଟେ କ'ଣ ଭୋଜି ଅଛି। ମାମା କହୁଛି ଖାଇବାକୁ ଯିବ। କାହା ଭୋଜି?
ତା ବୋଉଙ୍କର କଣ।
ତମେ ଯିବ? ତମେ ତ ଖାଇବନି, ତୁ ଯିବୁ?
ନ ଯାଉ।
ତ ସେଇଟା ଭଲ ହେଲା। ଆରେ ବୋଲ, ଇଏ ଏମିତି କ'ଣ ନାଲି ପଡ଼ିଗଲାଣି?
ଏଇ ପିଲାଟା କରିଛି।
ମୁଁ କାହିଁ କରିବି? ମୁଁ କ'ଣ କ'ଣ ମୁଁ କାମୁଡ଼ି ଦେଇଛି?
ଦେଖୁନୁ, ଏଇ ପିଲାଟା। ଗୋଡ଼ ଭାଙ୍ଗି ଦେଇଛି, ହଁ।
ସ୍ତ୍ରୀ ଗୋଡ଼କୁ ମୁଁ କାମୁଡ଼ି ଦେଇଛି?
ହଁ, କାମୁଡ଼ି ଗୋଡ଼ ଭାଙ୍ଗି ଦେଇଛି।
ତ ମେଡ଼ିସିନଟା ଲଗାଉଥା। ବେଳେବେଳେ ମାନେ କିଛି ବୁଝି ହୁଏନି ପିଲାଟାର କାହିଁ ଏମିତି ହେଉଛି ସବୁ। ହଉ, ଯାହା ହେଉଛି ହେଉଛି, କ'ଣ କରିବା, ରୋଗଣୀ ସ୍ତ୍ରୀଟା ତ। ଓହୋ, ତ ଚାଲନ୍ତୁ, ଆମେ ପ୍ରଥମେ ଯାଉଛୁ ମାମାର ମୋର ଆଗ ମନ୍ଦିର ଟିକେ ଖାଇଦେଇକି ପଳେଇ ଆସିବୁ। ତାପରେ ଯଦି ଟିକେ ନେଇ ଆସିବ, ତାପରେ ଆଗକୁ ବଢ଼ିବା। ଆଉ ଏଇଠି କ'ଣ, ଚାଲନ୍ତୁ, ପ୍ରଥମେ ମାଟିଟା ପୁରେଇଦେବା।
କ'ଣ ହେଇଛି ନା, ତାର ଗୋଡ଼ରେ କ'ଣ ସେଇଟା ଗୋଟେ କାମୁଡ଼ି ଦେଇଛି, କିଛି ଜାଣି ହେଉନି କେଉଁ ଜନ୍ତୁ କାମୁଡ଼ିଛି। ଗୋଟେ ମେଡ଼ିସିନ ବି ଲଗାଇଛି, ବଟ୍ ମୁଁ ଶୁଣିଥିଲି କଲରା ପତ୍ର ଲଗେଇଲେ ବି ସେ ବିଷ ମରିଯାଏ। ତ କଲରା ପତ୍ର ଦୁଇ ତିନିଟା ନେଇକି ତ ଚାଲ, କାର୍ ବାହାରିଗଲା। ଭାଇ ଆଜି ମୋ ସ୍କୁଟିଟା ନେଇ ପଳେଇଛନ୍ତି, ତାଙ୍କ ବୁଲେଟଟା ଆଜି ଭିତରେ ପୁରେଇଦେବା ପାର୍କିଂ ଭିତରେ। ତ ଚୁଙ୍ଗୁଡ଼ିର କ'ଣ ହେଇଛି ସେ ଜିନିଷଟା ଜଣାପଡ଼ୁନି ଆକ୍ଚୁଆଲି, କେଉଁ ପୋକ କାମୁଡ଼ିଛି କି କ'ଣ ସେ ମାନେ କି ଜଣାପଡ଼ୁନି। ତ ସେଥିପାଇଁ ମାନେ ଆକ୍ଚୁଆଲି କ'ଣ ଆଜି ଆମ ପାଖରେ ବି ଟାଇମ୍ ନାହିଁ, କାଲି ହେଲା ଆଉ ହସ୍ପିଟାଲ ଯିବା ପାଇଁ। ଏଇନା ସବୁ ଜିନିଷ ଆରେଞ୍ଜମେଣ୍ଟ କରିକି ଭଣଜାର ସେପଟେ ମାନେ ତା ପୂଜା ପାଇଁ ସବୁ ଲାଗି ପଡ଼ିଛୁ। କିନ୍ତୁ କିଛି ଦେଖୁଛି, ଯଦି ଆଜି ଭଲ ନହେଲା କାଲି କରିବା। ବଟ୍ ତା ପୂର୍ବରୁ ସବୁ ଦେଶୀ ଚିକିତ୍ସା ଚାଲିଛି। ଘିଅ ଲଗେଇଥିଲୁ ଆଉ ମାମା ଗୋଟେ କ'ଣ ଅଏଣ୍ଟମେଣ୍ଟ ଦେଇଥିଲା, ସେଇଟା ବି ଲଗା ହେଇଥିଲା। ଆଉ ମୁଁ ଏବେ ଯାଉଛି କଲରା ପତ୍ର ଟିକେ ନେଇକି ଲଗେଇଦେବି, ଯଦି କ'ଣ ବିଷ ଫିଷ ଥିବ ମରିଯିବ। ଦେଖିବା, ଯଦି ଭଲ ହେଇଗଲା ତ ଠିକ୍ ଅଛି, ନହେଲେ କାଲି ତାକୁ ନେଇକି ହସ୍ପିଟାଲ ଯିବି। ଏନିୱେ, କାର୍ ଧରିକି ପଳେଇ ଆସିଲି, ଛୁଆମାନେ ତ ସେପଟେ ଆସିବେ। ଏବେ ଚାଲନ୍ତୁ ଯିବା, ପ୍ରଥମେ ତାକୁ ଲଗେଇବା। ହଁ ଚୁଙ୍ଗୁଡ଼ି, ଦେଖା ଦେଖା।
କ'ଣ ଅଛି?
କଲରା ପତ୍ର।
ଭଲ ହେଇଯିବ।
ଦେଖୁନୁ, ଫେସ୍ ମୋର ଦେଖା କ'ଣ ହେଇଛି କିରେ ଏମିତି?
ଆସ୍ତେ ଆସ୍ତେ।
ଏଇଟା ଏମିତି ଲାଗିଥାଉ, ସେମିତି ଥାଉ। ସେ ଯଦି ଜୀବାଣୁ ଫିବାଣୁ ଯାହା ଥିବ ମରିଯିବ ଦେହରେ। ସାପ ଫାପ କାମୁଡ଼ିଲେ କଲରା ପତ୍ର ଲଗାନ୍ତି, ଜାଣିଛ ନା ଜାଣିନ?
ମୁଁ ଜମା ଜାଣିନି, ମୁଁ ଖାଲି ଜାଣିଛି କି କାମୁଡ଼ି ଦେଲେ କଲରା ପତ୍ର ଲଗାନ୍ତି।
ଆଉ ଏଇଟା କାମୁଡ଼ି ଦେଇଛି, ଆଉ କ'ଣ କରିଛି କି?
ଆସ୍ତେ କାଟୁଛି।
ଆଉ ଦେଖିବା କ'ଣ ହେଉଛି, ଯଦି ଭଲ ନହେଲା ଆଜି ତ ଟାଇମ୍ ନାହିଁ, କାଲିକି ଦେଖିବା। ଆଉ ତ ଆଜି ପୁଣି ଯାଇପାରିବ ନା ଯାଇପାରିବନି?
ବସିବି ଖାଲି ଗୋଟେ ଜାଗାରେ ଯାଇକି, ଚାଲି ହଉନି ଆଜି। କାଲି ଟିକେ ଚାଲି ହଉଥିଲା, ଆଜି ଚାଲି ହଉନି।
ବସ୍। ସେମିତି ଲଗେଇକି ବସିଥା ଆଉ। ହୋ, ଗରମରେ କିନ୍ତୁ ଗୁନୁ ଚୁନୁ ଉଡ଼େଇଛନ୍ତି। ଧର, ସବୁ ଖାଇଦେଲ? ହଁ, ତମେ ସବୁ ଖାଇଦେଇଛ। ହଁ, ଚୁନୁ ସବୁ ଖାଇଦେଇଛି। ଆଚ୍ଛା, ଗାଡ଼ି ସେ ଆଗେ ଟିକେ ରଖିଛି, ଯାଇକି ଯିବା। ଯାଉ, ଗୁନୁ ଚୁନୁ ଆସିଲେ ଟିକେ ଭଲ ଲାଗିଲା। ସମସ୍ତେ ମୋ ସାଙ୍ଗ ଏପଟେ ସାଙ୍ଗ, ସେପଟେ ସାଙ୍ଗର ଭଉଣୀ। ଏ ପୁଅ ହେଉଛି ମୋ ସାଙ୍ଗ, ଝିଅ ହେଉଛି ସାଙ୍ଗର ଭଉଣୀ।
ଚାଲନ୍ତୁ ଏବେ ଖାଇଦେବା। ଆସିକି 3ଟା ବାଜିଲାଣି, ସେମାନେ ଆସିନାହାନ୍ତି ଆଉ ମୋତେ ବି ଭୋକ ହେଲାଣି। ତ ମୁଁ ଯାଉଛି ଭାତ, ତରକାରୀ ଆଉ ଖଟା ଆଉ କାକୁଡ଼ି ସାଲାଡ଼ ବନେଇକି ଖାଇଦେବି। ଭାବୁଥିଲି ଲୁଗା ପିନ୍ଧିକି ଯିବିନି, ତାପରେ କହିଲି ନାଇଁ, ଏତେ ଲୋକ ଆସିଥିବେ ତ ଲୁଗା ନ ପିନ୍ଧିକି ଗଲେ ଭଲ ଲାଗିବନି। ନାନୀ ଯେଉଁ ଲୁଗା ପିନ୍ଧିଛନ୍ତି ସେମିତି ଆକ୍ଚୁଆଲି ମୋ ତ ଦେଖିଥିଲେ ଗୋଟେ ସେମ୍ ଲୁଗା ଥିଲା, ଆମେ ଦୁଇ ଜଣ ସେମିତି ହିଁ ପିନ୍ଧିକି ଯାଇଥାନ୍ତୁ, କିନ୍ତୁ ସେ ମାନେ ପାଟ ଟାଇପ୍ର, ତ ସେଇଟା ମୁଁ ଏତେ ପିନ୍ଧିକି ଏତେ ଟାଇମ୍ ରହିପାରିବିନି। ତ ସିଲ୍କି ସେଥିପାଇଁ ଗୋଟେ ପିନ୍ଧି ଦେଇଛି। ତ ସାଇଜ୍ କରି ପିନ୍ଧିନି, ଯାଉଛି ଖାଇଦେବି, ଖାଇସାରିଲା ପରେ ପିନ୍ଧିବା।
ଭୋଜି ଖାଇକି ଆସିଲ? ଭୋଜିରେ କ'ଣ କ'ଣ ହେଇଥିଲା ସବୁ କହିଲ?
କ୍ଷୀରି, ନାଇଁ, କ୍ଷୀରି, ଭାତ, ପତର ଆଉ ହେଲା ଖଟା ଆଉ ହେଲା ପାନି।
ପତର ବି ହେଇଥିଲା ତମର? ପତର ବି ଦେଇଥିଲେ?
ଖଟା।
ଖଟା ବି ଦେଇଥିଲେ।
ତ ଆମେ ଭୋଜି ଖାଇକି ପଳେଇ ଆସିଲୁ। ଆଉ ଆକ୍ଚୁଆଲି ଏବେ ଇମିଡ଼ିଏଟଲି
ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆକ୍ଚୁଆଲି ଆମେ ସେଠୁ ଆସିଲା ପରେ ଇମିଡ଼ିଏଟଲି ବାହାରିବାର ଥିଲା, କିନ୍ତୁ କ'ଣ ହେଉଛି ନା ବହୁତ ଜୋରେ ଖରା ହେଉଛି। ତେଣୁକରି ଯେଉଁ ପୂଜାରୀ ଯିଏ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ନାନୀ କହିଲା କି ଯେତେବେଳେ ପୂଜାରୀ ଆସିବ ମୁଁ ଫୋନ୍ କଲେ ଇମିଡ଼ିଏଟଲି ବାହାରିକି ଆସିବ। ଆଉ ତ ତମେ ଏଇ ଡ୍ରେସ୍ ପିନ୍ଧିକି ଯିବ ଭାଇଙ୍କ ଘରକୁ? ଧନ, ଆଜି କେକ୍ କାଟିବା ନା କାଟିବାନି କହିଲେ ମତେ ଟିକେ? କାଟିବା ତ?
ଏମିତି କାଟିଆ, ଏମିତି କାଟିଆ।
କେମିତି? ଆମେ ଗୋଟେ କାମ କରିବା, ସବୁ ପୂଜା ସରିବ, ଯଦି ସେ କେକ୍ ଆଣିଲା ତାହେଲେ ଆମେ କେକ୍ ଆଣି କାଟିଦେବା। ଆମ କେକ୍ ଖାଇବାର ଅଛି ଆଉ ସେଠି ଯାଉଛୁ ଆଉ ନା କ'ଣ?
Hello hello, bye bye, tata.
ହଉ, ତମେ ଯାଅ ଖେଳୁଥାଅ। ତ ଫିଲହାଲ ଆମେ ଟିକେ ନା ବର୍ତ୍ତମାନ ରେଷ୍ଟ ନେବୁ, କାହିଁକିନା ଦିନ ସାରା ପୁରା ଏପଟ ସେପଟ ଚାଲିଛି। ଆଉ ସବୁ ଡ୍ରେସ୍ ଫ୍ରେସ୍ ସବୁ ପଳେଇ ଆସିଛି ନାନୀର। ଆଗରୁ ତ ଆମେ ଆପଣଙ୍କୁ ସବୁ ଦେଖେଇ ଦେଇଥିଲୁ ନାନୀ ପୁଅର ଆଉ ପୁଅ ଓମ୍ ପାଇଁ ଗୋଟେ ସେରୱାନୀ ମଗେଇଥିଲୁ। ସେରୱାନୀ ଦେଖି।
ମୁଁ ଯେମିତି ମଗେଇଛି ମୋର ସେମିତି ମଗେଇବ, ବଟ୍ କଲର୍ ଟିକେ ଡିଫରେଣ୍ଟ ଅଛି।
ହଁ।
ଏଇଟା ତା ପାଇଁ ଗୋଟେ ସେରୱାନୀ ମଗା ହେଇଛି, ସେ ଆଜି ପିନ୍ଧିଦେବ ସେଇଟା। ବାକି ସେ ତ ଯେଉଁଦିନ ମାନେ ଭୋଜି ହେବ ସେଦିନ ପାଇଁ ସେ ଗୋଟେ ଅଲଗା ପ୍ରକାର ମାନେ କରିଛି, ପୁରା ବ୍ଲେଜର ଫ୍ଲେଜର କ'ଣ କରିଛି। ଆଉ ହଁ, ତା ସହିତ ବ୍ରେସଲେଟ୍। ଏ ଭାଇ, ମୁଁ ଦିଦିଟା ବି ଦେଇ ଦେଇଥାନ୍ତୁ। ଆଉ ରାଧିକା କ'ଣ ସଜ ସରିନି? ତା ସହିତ ଏ ବ୍ରେସଲେଟ୍ ତ ଆପଣମାନେ ଦେଖିଥିବେ, ଏଟା ଅଛି। ଆଉ ବାକି ଆଉ ସବୁ ଅନ୍ୟାନ୍ୟ ଜିନିଷ ସବୁ ରେଡ଼ି ହେଇଯାଇଛି। ତ ମୁଁ ଭାବୁଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ବାର୍ଥଡେ ବ୍ଲଗ୍ଟା ଦେଖିବେ ଆମର, କାହିଁକିନା ଏ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରିଦେଉଛି। ଆଉ ତ ଗୋଡ଼ କମିଲା? କଲରା ପତ୍ର ଲଗେଇଲା ପରେ କମିନି? କମିଥିବ ନା? ଏ କେତେ କମିଯାଇଛି! ତ ସ୍ୱାମୀ ଉପରେ ପ୍ରାଉଡ୍ ଫିଲ୍ କରୁଛୁ କି ନାହିଁ? ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଭାଉଜ ଷ୍ଟାର୍ଟ କରିକି ସବୁ ଜିନିଷ ପୁରା ବାର୍ଥଡେ ପୁରା ବ୍ଲଗ୍ ଦେଖେଇବେ। ତ ସେ ଆଜିର ବର୍ତ୍ତମାନ ବ୍ଲଗ୍ଟା ମୋର ପୁରାପୁରି ଥିଲା। ତ ରହୁଛୁ, କାଲି ବ୍ଲଗ୍କୁ ୱେଟ୍ କରି ରଖନ୍ତୁ, କାଲି ପୁରା ଧମାକାଦାର ବ୍ଲଗ୍ ହେବାର ଅଛି। ତ ଆଜି ବି ବହୁତ ମାନେ ବହୁତ ସାରା ରିଲେଟିଭ୍ ଆସିବେ, ତାପରେ ବାର୍ଥଡେ ବି ସେଲିବ୍ରେସନ୍ ହେବ, ପୂଜା ହେବ, ଭାଉଜ ଉପାସରେ ରହିବେ, ରାତି ସାରା ଖାଇବେନି କିଛି।
ଉପାସରେ ରହିବେ ନା ଉପାସରେ ରହିଛନ୍ତି?
ରାତି ସାରା କିଛି ଖାଇବେନି। ଆରେ ବୋଲ, ଇଏ ଏମିତି କ'ଣ ନାଲି ପଡ଼ିଗଲାଣି?
ଏଇ ପିଲାଟା କରିଛି।
ମୁଁ କାହିଁ କରିବି? ମୁଁ କ'ଣ କ'ଣ ମୁଁ କାମୁଡ଼ି ଦେଇଛି?
ଦେଖନ୍ତୁ, ଏଇ ପିଲାଟା। ଗୋଡ଼ ଭାଙ୍ଗି ଦେଇଛି, ହଁ।
ସ୍ତ୍ରୀ ଗୋଡ଼କୁ ମୁଁ କାମୁଡ଼ି ଦେଇଛି?
ହଁ, କାମୁଡ଼ି।